ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସ୍ୱର୍ଗତ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଭଉଣୀ ନିଜେ ସୋସିଆଲ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ଅରିନ୍ଦମ ଦାସଙ୍କର ଭଉଣୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ଦୟାକରି ସୋସିଆଲ ମିଡ଼ିଆରେ ହେଉଥିବା ଅପପ୍ରଚାରକୁ ବନ୍ଦ କରନ୍ତୁ। ଭାଇ ଅରିନ୍ଦମ ଛାଡ଼ି ଯାଇଥିବା ସବୁ ଦାୟିତ୍ୱ ଆମେ ସମ୍ଭାଳି ପାରିବୁ। ତେବେ ଅରିନ୍ଦମଙ୍କ ଭଉଣୀ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କ'ଣ ଏମିତି ପୋଷ୍ଟ କରିଛନ୍ତି, କ'ଣ ସେ ସେଥିରେ ଉଲ୍ଲେଖ କରିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଅରିନ୍ଦମ ଭାଇଙ୍କୁ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ରିପୋର୍ଟର ଅରିନ୍ଦମ ଦାସଙ୍କର ଭଉଣୀ ନିଜର ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଉଲ୍ଲେଖ କରିଛନ୍ତି ଯେ କାହାର ଦୁଃଖଦ ସମୟରେ ଥଟ୍ଟା ପରିହାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ପରିବାରକୁ ନେଇ ପ୍ରସାରିତ ହେଉଥିବା ମିଥ୍ୟା ଖବରରେ ଉଦ୍ବେଗ ପ୍ରକାଶ କରିଛନ୍ତି ତାଙ୍କର ଭଉଣୀ ଝରଣା ଦାସ। ଟ୍ୱିଟ୍ କରି ସେ କହିଛନ୍ତି, ଅରିନ୍ଦମଙ୍କ ପରିବାରର ଆର୍ଥିକ ସାହାଯ୍ୟ ଆବଶ୍ୟକ କରୁଥିବା ନେଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ପରିବାର ଭାବେ ଆମେ ଅରିନ୍ଦମ ଛାଡ଼ି ଯାଇଥିବା ଦାୟିତ୍ୱକୁ ସମ୍ଭାଳି ପାରିବୁ, ଯାହାଦ୍ୱାରା ଅରିନ୍ଦମଙ୍କର ପତ୍ନୀ ଓ ପୁଅ ସମ୍ମାନଜନକ ଭାବରେ ଏକ ଭଲ ଜୀବନ ବିତାଇ ପାରିବେ। ଅରିନ୍ଦମଙ୍କ ଅକାଳ ମୃତ୍ୟୁ ନେଇ ଯେଉଁମାନେ ନିଜ ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦୟାକରି ମାନବିକତା ଦୃଷ୍ଟିରୁ ଏପରି କରନ୍ତୁ ନାହିଁ। ଭଗବାନଙ୍କ ପାଇଁ ମିଥ୍ୟା ଭିଡ଼ିଓ ପ୍ରସାର କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ଅରିନ୍ଦମଙ୍କର ଭଉଣୀ ଝରଣା ଦାସ। ଏହା ସହିତ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପରିବାର ହେଉଛି ଏକ ଯୌଥ ଫ୍ୟାମିଲି, ସମସ୍ତେ ମିଶିକରି ଅରିନ୍ଦମଙ୍କର ସବୁ ଦାୟିତ୍ୱ ସମ୍ଭାଳି ପାରିବେ।